ମୋ ଭାଇକୁ ବଞ୍ଚାଇ ଦିଅ। ଜୀବନ ମରଣ ସହ ସଂଘର୍ଷ କରୁଛି ମୋ ଭାଇ ବହ୍ଲବ। ଆମର କୌଣସି ସ୍ୱାସ୍ଥ୍ୟ କାର୍ଡ ନଥିବାରୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାର ଆମକୁ ସାହାଯ୍ୟ କରନ୍ତୁ। ସାହାଯ୍ୟ ପାଇଲେ ମୋ ଭାଇ ବଞ୍ଚିଯିବ। ବିଏସ୍କେୱାଇ କାର୍ଡ କିମ୍ବା ଆୟୁଷ୍ମାନ କାର୍ଡ ସୁବିଧା ଥିଲେ ମଧ୍ୟ ସେଥିରେ ଆମ ନାଁ ନାହିଁ। ତେଣୁ ମୋ ଭାଇର ଉନ୍ନତ ଚିକିତ୍ସା ସମ୍ଭବ ହେଉନାହିଁ। ବର୍ତ୍ତମାନ ମୋ ଭାଇର ଅବସ୍ଥା ଗୁରୁତର ରହିଛି। ଏଣୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଆମକୁ ସାହାଯ୍ୟ କଲେ ମୋ ଭାଇ ସୁସ୍ଥ ହେବ। ସୁସ୍ଥ ହେବା ପରେ ଅଧିକ ପାଠ ପଢ଼ି ଶିକ୍ଷିତ ହେବ ଓ ତାର ଭବିଷ୍ୟତ ତିଆରି କରିବ। ଏମିତି କିଛି କହି ସରକାରଙ୍କୁ ଗୁହାରି କରିଛନ୍ତି କୋରାପୁଟ ଲମତାପୁଟର ଯୁବକ ରଘୁରାମ ପାମିଆ। ରଘୁରାମଙ୍କ ଭାଇ ବହ୍ଲବ ପାମିଆ, ବୟସ 19 ବର୍ଷ। ହଠାତ୍ କ'ଣ ହେଲା କେଜାଣି, ପେଟ ଓ ମୁଣ୍ଡ ବ୍ୟଥା ହେବା ସହ ଶରୀର ଅସୁସ୍ଥ ହୋଇପଡ଼ିଲା। ପ୍ରଥମେ ପରିବାର ଲୋକେ ଲମତାପୁଟ, ପରେ ଜିଲ୍ଲା ଚିକିତ୍ସାଳୟ ଜୟପୁର ଓ ଏସ୍ଏଲ୍ଏନ୍ ମେଡିକାଲ କଲେଜରେ ତାଙ୍କର ଚିକିତ୍ସା ଆରମ୍ଭ କରାଇଥିଲେ। ଏବେ ଅବସ୍ଥା ଗୁରୁତର ହେବାରୁ ତାଙ୍କର ଉନ୍ନତ ଚିକିତ୍ସା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର।
2-3 ଦିନ ପୂର୍ବରୁ ଗ୍ରୁପ୍, ଆମର କ୍ଲାସମେଟ୍ ମାନଙ୍କର ଗୋଟେ ଗ୍ରୁପ୍ ଅଛି। ସେଇଠି ପଇସା ପ୍ରୋବ୍ଲେମ୍ ବୋଧେ ହେଲା ଭାଇମାନଙ୍କର। ତାଙ୍କର ଆଗରୁ ବହୁତ ପଇସା ସେମାନେ ଇଏ କରି ସାରିଛନ୍ତି, ତ ବହୁତ ଅସୁବିଧା ହେଉଛି ପଇସା ଇଏରେ। ତାଙ୍କର ସ୍ୱାସ୍ଥ୍ୟ କାର୍ଡ଼ ବି ନାହିଁ ଆଉ ବିପିଏଲ୍ କାର୍ଡ଼ରେ ବି ନାଁ ନାହିଁ। ସେଇଟା କ'ଣ ପାଇଁ ନାହିଁ, ସେଇଟା ଜାଣିନୁ ଆମେ। ତାପରେ ସେମିତି ଗ୍ରୁପ୍ରେ ସେମିତି କହିଲେ ତ ଭାଇ, ତାଙ୍କ ବଡ଼ ଭାଇ ମଝିଆ ଭାଇ କହିଲେ, ଆଉ ପଇସା କ'ଣ ଏମିତି ପ୍ରୋବ୍ଲେମ୍ ଅଛି, ଇଏ ସିଏ, ସାଙ୍ଗମାନେ ଟିକେ ଦିଅନ୍ତୁ କହିକି। ତ ଆମ ସାଙ୍ଗମାନେ ସବୁ କିଏ 200, 300, 400, ଏମିତି 1000 ଏମିତି ଭିତରେ ସବୁ ସାଙ୍ଗମାନେ ଦେଇଛନ୍ତି। ସ୍ୱାସ୍ଥ୍ୟ କାର୍ଡ଼ ଯଦି ଥାନ୍ତା, ସେଇଠି 5 ଲକ୍ଷ ଥାଏ ବୋଲି ତ ଆମେ ଶୁଣିଛୁ, ସେଇଟା ଆମେ ଜାଣିନୁ। ସେମିତି ସ୍ୱାସ୍ଥ୍ୟ କାର୍ଡ଼ ଥାଏ, ସେଇଟା ହେଲ୍ପଫୁଲ୍ ହେଇଯାଏ ସେଇଟା। ତ ସେଇଟା ତାଙ୍କର ନାହିଁ। ତେଣୁକରି ତାଙ୍କର ତାଙ୍କ ହାତରୁ ତାଙ୍କର ଯେମିତି କାହାକୁ ମାଗିକି ମଧ୍ୟ ସେମିତି ଖର୍ଚ୍ଚ କରୁଛନ୍ତି ସେମାନେ, ସେଇ କାର୍ଡ଼ ନାହିଁ ବୋଲି।
ପ୍ରକୃତରେ ଭାଇର ତ ଆଗରୁ କିଛି ଜଣାପଡ଼ିନଥିଲା। ଗୁଡ଼ାଏ ହସ୍ପିଟାଲ ବୁଲିଲା ପରେ ବି କିଛି ଜଣାପଡ଼ିଲା ନାହିଁ। ପରେ ଏଇନା 7 ଦିନ ଖଣ୍ଡେ, 10 ଦିନ ଖଣ୍ଡେ ହେଲାଣି, ତାର ରିପୋର୍ଟ ଗୋଟେ ନିଦାନ ହସ୍ପିଟାଲରେ ଚେକ୍ କରାଇଥିଲେ। ତ ସେଇଠୁ ପେଟରେ କିଛି ପାଣି ଅଛି କହିଥିଲେ। ତାପରେ ସେଇ ରିପୋର୍ଟଟା ଆଶାକିରଣ ନେଇ ଦେଖିଲା ବେଳକୁ ସେ କହିଲେ, ନାଇଁ, ଟିବିଟା ହେଇଛି। ଆଉ ଟିବି ପାଇଁ ଟିକେ ଆମ ପାଖରେ ସେ ମେସିନ୍ର ଆବଶ୍ୟକତା ନାହିଁ, ମାନେ ଆବଶ୍ୟକ ସେଠି ନାହିଁ, ଆଭେଲେବଲ୍ ନାହିଁ। ତ ଜୟପୁରଟେ ସେ ରିଫର୍ କଲେ। ଏଠି ଆଣିକି ଆମେ ଟ୍ରିଟମେଣ୍ଟ କଲାବେଳକୁ ସେ ସାମ୍ପଲ୍ଟା ପଠାଇଲେ ଭୁବନେଶ୍ୱରକୁ। ସେଇଠୁ ସାମ୍ପଲ୍ ଆସିଲା ବେଳକୁ 7 ଦିନ ଖଣ୍ଡେ ଲାଗିଗଲା। ତାପରେ କନଫର୍ମେସନ୍ ଯେତେବେଳେ ଆସିଲା କି ଟିବିଟା ହେଇଛି କହିକି, ପେଟରେ ଟିବି ହେଇଛି ଆଉ ମୁଣ୍ଡରେ ଟିକେ ଇନଫେକ୍ସନ୍ଟା ହେଇଛି। ତ ତାର ଟ୍ରିଟମେଣ୍ଟ ପାଇଁ ଯେହେତୁ ଆମେ ପ୍ରାଇଭେଟ୍ ଜାଣିଶୁଣି ଏଠି ଆଡ଼ମିଟ୍ କରିଛୁ, ତ ତାର ଟ୍ରିଟମେଣ୍ଟ ପାଇଁ ପଇସା ଟିକେ ଦରକାର ପଡ଼ୁଛି ଅଧିକ ମାତ୍ରାରେ। ଦେଖନ୍ତୁ ମ୍ୟାଡ଼ାମ୍, ଆମର ତ ଗୁଡ଼ାଏ ଯାହା ଯାହା ଫେସିଲିଟି ଥିବା କଥା ସେସବୁ ଅଛି, ଘରେ ଅଛି। ସେ କାର୍ଡ଼ ଯେଉଁଟାକି ବିଏସ୍କେୱାଇ ଅଛି, ତାପରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ସେଇଟା ଗୋଟେ ଅଛି, ଇଭେନ୍ ଆମର ଯେଉଁ ଚାଉଳ କାର୍ଡ଼ ମଧ୍ୟ ଅଛି। କିନ୍ତୁ ଏଇ ଯେଉଁ ତିନିଟା ଯାକ ଗଭର୍ଣ୍ଣମେଣ୍ଟ ଫେସିଲିଟି ଅଛି, ସ୍କିମ୍ ଅଛି, ସେଇଥିରେ ଆମର ତିନି ଭାଇର ନାଁ ଟୋଟାଲ୍ ନାହିଁ।
ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡରୁ ବଞ୍ଚିତ ବହ୍ଲବ ବର୍ତ୍ତମାନ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ସହାୟତା ପାଇଁ। ଏଠି ପ୍ରଶ୍ନ ଉଠୁଛି ଯେ ମୌଳିକ ସୁବିଧାର ସର୍ବାଗ୍ରେ ରହିଛି ସ୍ୱାସ୍ଥ୍ୟ ସେବା। ରଘୁରାମଙ୍କ ପରିବାରରେ ପ୍ରଥମେ ବିଏସ୍କେୱାଇ ଓ ବର୍ତ୍ତମାନ ଆୟୁଷ୍ମାନ କାର୍ଡ ରହିଛି, କିନ୍ତୁ କେବଳ ବାପା ମାଙ୍କ ନାଁ ଏଥିରେ ଥିବାବେଳେ କାର୍ଡରେ ତିନି ଭାଇଙ୍କ ନାଁ ନାହିଁ, ଯେଉଁ କାରଣରୁ ଆଜି ବହ୍ଲବ ଚିକିତ୍ସା ସୁବିଧାରୁ ବଞ୍ଚିତ। ତେବେ ଉପାନ୍ତରେ ଗରିବ ଲୋକଙ୍କ ପାଇଁ ସରକାରୀ ଯୋଜନା ଅଛି, କିନ୍ତୁ ସରକାରୀ ବାବୁଙ୍କ ବେପରୁଆ ମନୋଭାବ ପାଇଁ ଅନେକ ହିତାଧିକାରୀ ଆଜି ସୁବିଧା ସହ ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏଠି ପ୍ରଶ୍ନ ଉଠିଛି, ସରକାରୀ ଯୋଜନା କାହା ପାଇଁ? ଆଶା ଏହି ଖବର ପ୍ରସାରଣ ହେବା ପରେ ପ୍ରଶାସନ ବଲ୍ଲଭଙ୍କ ପାଇଁ ସହାୟତାର ହାତ ନିହାତି ବଢ଼ାଇବେ। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।